ଓମ୍ ଶାନ୍ତି। ଆମେ ଜୀବନରେ ସୁଖ ତ ସମସ୍ତେ ଚାହୁଁଛେ, କିନ୍ତୁ ସୁଖର ଆଧାର, ଆମ ଜୀବନ ସଦା ସୁଖୀ ରହୁ, ତା ପାଇଁ ଆମର ପରିଶ୍ରମ ଦରକାର, ଆମର ଅଧ୍ୟବସାୟ ଦରକାର। ଏ ପରିଶ୍ରମ ଅଧ୍ୟବସାୟର ମହତ୍ତ୍ୱକୁ ବୁଝିବା ପାଇଁ ଆଜି ଆମେ ଶୁଣିବା ଜଣେ କୃଷକ ଯାହାଙ୍କର ବହୁତ ଜମି ଥିଲା ଆଉ ତାକୁ ସିଏ କାମରେ ଲଗାନ୍ତି। ଆଉ ସେ କୃଷକ ଜଣକ କିନ୍ତୁ ଏତେ ଧନୀ ଥିଲେ, ଏତେ ଜମି ଥିବା ସତ୍ତ୍ୱେ ସେ କିନ୍ତୁ ବଡ଼ ଅଳସୁଆ ଥିଲେ। ସେ କୁଆଡ଼େ ଯାଆନ୍ତିନି। ତାଙ୍କ ପାଖରେ ବହୁତ ଚାକର ବାକର ଆଉ ବହୁତ ମୂଲିଆ, ସେମାନଙ୍କୁ ଦେଇକରି ସେ ସବୁ କାମ କରାନ୍ତି। କିନ୍ତୁ ଆଙ୍କର ଆଳସ୍ୟ ଯୋଗୁଁ ସେ ଚାକର ବାକର କ'ଣ କରନ୍ତି, ସେ ମୂଲିଆମାନେ ଜମିରେ କ'ଣ କରନ୍ତି, ତାକୁ ଭଲା ଦେଖିବ କିଏ? ତେଣୁ ସେମାନେ ବି ମନମାନି କରିବାକୁ ଲାଗିଲେ। ଯିଏ ଜମିରେ କାମ କରିବା କଥା, ସିଏ ନା ତ ଠିକ୍ ସମୟରେ ଜମିକୁ ହଳ କରନ୍ତି, ନା ଠିକ୍ ସମୟରେ ମଞ୍ଜି ବୁଣନ୍ତି, ନା ତାର କିଛି ଉତ୍ପାଦନ ହୁଏ। ସେମିତି ଅନ୍ୟ ଯାହା ଜମିରେ ଯାହା ହେବା କଥା, କାଳକ୍ରମେ ତାଙ୍କର ଉତ୍ପାଦନ କମିଗଲା। ଆଉ ସେ ଅଞ୍ଚଳର ଯିଏ ବଡ଼ ଧନୀ କୃଷକ ଥିଲେ, କାଳକ୍ରମେ ସେ ଗରିବ ହେବାକୁ ଲାଗିଲେ। କାଳକ୍ରମେ ତାଙ୍କ ଉପରେ ବହୁତ ଋଣର ବୋଝ ଆସିଲା। କିନ୍ତୁ ତାଙ୍କର ହିଁ କିଛି ଜମିକୁ ନେଇକିରି ସେ ଗାଁର ଆଉ ଜଣେ ରାମପ୍ରସାଦ ନାମକ ଗରିବ କୃଷକ ସେ କାମ କରନ୍ତି। ସେ ଧୀରେ ଧୀରେ ତାଙ୍କ ପରିଶ୍ରମ, ତାଙ୍କ ଅଧ୍ୟବସାୟ ଆଧାରରେ ସେ ଜମିରେ ନିଜେ ଯୋଖି ହୋଇକରି କାମ କରନ୍ତି। ଆଉ ତାଙ୍କ ପାଖରେ ମଧ୍ୟ ମୂଲିଆମାନେ କାମ କରନ୍ତି, ମୂଲିଆମାନଙ୍କୁ ସେ ସାଥିରେ ନେଇକରି କାମ କରାନ୍ତି। କାଳକ୍ରମେ ରାମପ୍ରସାଦଙ୍କର ପରିଶ୍ରମ ଅଧ୍ୟବସାୟର ଫଳ ମିଳିଲା। ସେ ଯେତିକି ଖର୍ଚ୍ଚ କରୁଥିଲେ, ତାଠୁ ଅଧିକ ଉତ୍ପାଦନ କରୁଥିଲେ। ତେଣୁ ତାଙ୍କ ମୁଣ୍ଡରେ ବି ଋଣ ଥିଲା। ସେ ଧୀରେ ଧୀରେ ଋଣର ବୋଝରୁ ମୁକ୍ତ ହେଇଗଲେ। ଆଉ ଏଇ ଯେଉଁ ଧନୀ କୃଷକ ଯିଏକି ରାମଲାଲ, ତାଙ୍କର ଯେଉଁ ଜମିକୁ ନେଇକରି ସିଏ ଚାଷ କରୁଥିଲେ, ସେ ଜମି ପାଇଁକି ବି ଯାହା ଦେବା କଥା ଠିକରେ ଦେଉଥିଲେ। ଏ ଭିତରେ ଏମିତି ସମୟ ଆସିଲା କି ରାମଲାଲ ସେ ଗରିବ ହେଇଗଲେଣି, ତାଙ୍କ ମୁଣ୍ଡରେ ଏତେ ବୋଝ ଋଣର। ତେଣୁ ଏ ଋଣମୁକ୍ତ ହେବା ପାଇଁ ଏ ଜମି ସବୁ ବିକିବାକୁ ଠିକ୍ କଲେ। ଏ ଖବର ପାଇକିରି ରାମପ୍ରସାଦ ତାଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ, ଭାଇ, ମୁଁ ଶୁଣିଲି ତମେ ଜମି ବିକିବାକୁ ଚାହୁଁଛ, ଆଉ ଯଦି ବିକିବାକୁ ଚାହୁଁଛ ତେବେ ମୁଁ ନେବାକୁ ଚାହୁଁଛି। ମୁଁ ତମକୁ ଜମା କମ୍ ଦେବେନି, ଯାହା ଅନ୍ୟମାନେ ନେଇ ଦେଇକିରି କିଣିଥାନ୍ତେ ମୁଁ ବି ସେତିକି ହିଁ ଦେଇକି କିଣିବି। ତମେ ଯଦି ବିକିବ ତେବେ ମୋତେ ବିକ। ଏହା ଶୁଣିକିରି ରାମଲାଲ ସେ କୃଷକ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭାଇ, ତମ ପାଖରେ ଏତେ ପଇସା କେଉଁଠୁ ଆସିଲା? ତମେ ତ ଗରିବ ଥିଲ, ମୋ ଜମିରୁ ହିଁ କିଛି ଜମି ନେଇକିରି ତମେ ଖଟିଛ, ଆଉ ତମେ ଏବେ କେମିତି କହୁଛ କି ଏତେ ଜମି କିଣିବ, ପୁଣି ସବୁ ମୂଲ୍ୟ ଦେଇପାରିବ କହୁଛ? ତମେ କେଉଁଠୁ ପଇସା ପାଇଲ? ସେ ରାମପ୍ରସାଦ କହିଲେ କି ମୁଁ କେଉଁଠୁ ପାଇଲି ନୁହଁ, ମୁଁ ଯେଉଁ କାମ କରିଲି ଆପଣଙ୍କର ହିଁ ଜମିରେ କାମ କରିଛି, ଆଉ ସେ ଜମିରେ କାମ କରିକିରି ମୁଁ ଯାହା ଉପାର୍ଜନ କରିଛି ସେଇଥିରୁ ହିଁ ମୁଁ ଜମେଇଛି। ସେ ଜମେଇଥିବା ଧନରୁ ହିଁ, ଜମେଇଥିବା ଟଙ୍କାରେ ହିଁ ମୁଁ କିଣିପାରିବି ବୋଲି ମୋର ବିଶ୍ୱାସ ଅଛି। ଏ କଥା ଶୁଣିକିରି ସେ ରାମଲାଲଙ୍କର ବୁଦ୍ଧି ଯେମିତି ଚକ୍କର କାଟିଲା। ସେ କହିଲେ, ଆଚ୍ଛା, କେମିତି ଏମିତି ହେଲା? ତମେ ତ ମୋ ଜମି କିଛି ଜମି ଜମା ନେଇକରି କାମ କଲ, ମୋର ତ ଏତେ ଜମି, ମୋର କାହିଁକି ଏ ଅବସ୍ଥା ହେଲା? ରାମପ୍ରସାଦ ବଡ଼ ନମ୍ରତାର ସହିତ କହିଲେ କି ଭାଇ, ତମେ ତ ଜମିକୁ ଯାଅନି, ତମେ ତମ ମୂଲିଆମାନଙ୍କୁ ଖାଲି କାମ ବତେଇ ଦିଅ, ଯାଅ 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 ବୋଲି କହ, ଆଉ ତା ଦ୍ୱାରା ସେମାନେ କ'ଣ କଲେ ତମେ ତ ଦେଖିଲନି ନା, ତମେ ନିଜେ ଟିକେ ନଜର ବି ଦେଲନି ନା, ତେଣୁ ସେମାନେ ଯାହା ମନ ଇଚ୍ଛା କଲେ। ଆଉ ମୁଁ କ'ଣ କଲି? ମୋ ପାଖରେ ବି ମୂଲିଆ ଥିଲେ। ମୁଁ ମୂଲିଆମାନଙ୍କୁ ନିଜେ ଜମିକୁ ଯାଇକିରି କହୁଥିଲି, ଆସ ଆସ, ଆ ଆ ଆ, ଡାକୁଥିଲି। ତେଣୁ ଏତିକି ଅନ୍ତର ରହିଲା। ମୁଁ ନିଜେ ଉପସ୍ଥିତ ରହିକି କାମ କରୁଥିଲି ଆଉ ତାଙ୍କୁ କରିବାରେ ଲଗେଇ ଦେଉଥିଲି। ଆଉ ତମେ? ତେଣୁ ଅନ୍ତର ଏୟା ରହିଲା, ତମେ କହିଲ ଯା ଯା, ଆଉ ମୁଁ କହିଲି ଆ ଆ। ଏଥର ରାମଲାଲଙ୍କର ଆଖି ଖୋଲିଲା ଏବଂ ସେ ଅଳ୍ପ କିଛି ଜମି ତାଙ୍କୁ ବିକିଦେଲେ, ରାମପ୍ରସାଦକୁ ହିଁ ବିକିଲେ ଏବଂ ଋଣମୁକ୍ତ ହେଲେ। ଏବଂ ତା ପରଠାରୁ ସିଏ ସେଇ ଆ ଆର ମନ୍ତ୍ର ଶିଖିକିରି ସିଏ ନିଜେ ଜମିରେ ଉପସ୍ଥିତ ହେଲେ ଏବଂ ମୂଲିଆମାନଙ୍କର ସହଯୋଗରେ ପୁଣି ତାଙ୍କ ଅବସ୍ଥା ଫେରେଇ ଆଣିବାକୁ ସମର୍ଥ ହେଲେ। ତେଣୁ ଆମେ ସେଇ ମନ୍ତ୍ର ଆଜି ଶିଖିଯିବା, ଆ ଆର ମନ୍ତ୍ର, ଅର୍ଥାତ୍ ନିଜେ ପ୍ରଥମେ ନିଜକୁ ନେବା ଏବଂ ତାପରେ ଇଏ ସଂଗଠନର ସହଯୋଗରେ ସବୁ କାର୍ଯ୍ୟରେ ସଫଳତା ପାଇବା। ଓମ୍ ଶାନ୍ତି।